ବନ୍ଧା ହେଲା ଜାହାଜ। କୋକେନ୍ ସହିତ ପାରାଦୀପରେ ଅଟକ ଥିବା ଏମ୍ଭି ଦେବୀ ଜାହାଜ ବନ୍ଧା ହେଲା। ଜାହାଜକୁ ବାନ୍ଧିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ହାଇକୋର୍ଟ। ପାରାଦୀପ ବନ୍ଦରରେ ବର୍ଥ ଭଡ଼ା ଓ ଅନ୍ୟାନ୍ୟ ଦେୟ ଆଦାୟ ପ୍ରସଙ୍ଗକୁ ନେଇ Paradip International Cargo Private Limited ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। 7,95,47,170 ଟଙ୍କା ଅସୁଲ ପାଇଁ ମାମଲା ଦାୟର ହୋଇଥିଲା। ଶୁଣାଣି କରି ଆରେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଗତ ନଭେମ୍ବର 30 ତାରିଖରେ ଏମ୍ଭି ଦେବୀ ଜାହାଜ ପାରାଦୀପ ବନ୍ଦର ଆସିଥିବା ବେଳେ 220 କୋଟି ଟଙ୍କାର କୋକେନ୍ ସହିତ ଜବତ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ହାଇକୋର୍ଟଙ୍କ ଇଏ ନିର୍ଦ୍ଦେଶ ଯେ ଏମ୍ଭି ଦେବୀ ଜାହାଜ ରହୁଥିଲା ତାକୁ ଆରେଷ୍ଟ ପାଇଁ, ତାକୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି, କିଭଳି ଦେଖୁଛନ୍ତି ଆପଣ ପୁରା ଘଟଣାକୁ?
ଦେଖନ୍ତୁ, ଏକ ସାମୁଦ୍ରିକ ବିବାଦ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ମାନ୍ୟବର ହାଇକୋର୍ଟ ଏମ୍ଭି ଦେବୀ ନାମକ ଜାହାଜକୁ ପାରାଦୀପ ବନ୍ଦରରେ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯଦି ଦେଖିବେ, Section 5(1) of the Jurisdiction and Settlement of Maritime Claim Act 2017 ଅନୁସାରେ ମାନ୍ୟବର ହାଇକୋର୍ଟ ଏଭଳିଆ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ କଥା ଆସୁଛି, ଯାହା ଆପଣ କହୁଥିଲେ, 30 ନଭେମ୍ବର ଏବଂ 1 ଡିସେମ୍ବର 2023ରେ ଏମ୍ଭି ଦେବୀ ନାମକ ଜାହାଜକୁ କଷ୍ଟମ୍ସର ବରିଷ୍ଠ ଅଧିକାରୀମାନେ ପାରାଦ୍ୱୀପରେ ଯାଞ୍ଚ କରୁଥିବା ସମୟରେ ସେଥିରୁ ପାଖାପାଖି 22 ପ୍ୟାକେଟ୍ କୋକେନ୍ ଜବତ କରିଥିଲେ ଏବଂ ସେମାନେ ଆଶଙ୍କା ପ୍ରକଟ କରିଥିଲେ ଯେ ଅନ୍ୟ ଆଉ କିଛି ପ୍ୟାକେଟକୁ ସେଥିରେ ଥିବା କର୍ମଚାରୀମାନେ ସମୁଦ୍ର ମଧ୍ୟକୁ ଫୋପାଡ଼ି ଦେଇଛନ୍ତି। ଏବଂ ତାର ପରବର୍ତ୍ତୀ ସମୟରେ ଆର ଇନଭେଷ୍ଟିଗେସନକୁ କଷ୍ଟମ୍ସ ବିଭାଗ ଆଗେଇ ନେଇଥିଲା। ଏବଂ ଏଇ ଯେଉଁ ବିବାଦ ଦେଖାଦେଇଛି, ଆପଣ ଯଦି ଦେଖିବେ, ଏ ବିବାଦର ମୁଖ୍ୟ କଥା ହେଉଛି ଯେ ଯେଉଁ ଏମ୍ଭି ଦେବୀ ନାମକ ଯେଉଁ ଜାହାଜ ଅଛି, ସିଏ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ସେ ବର୍ଥରେ ରହିବା ଦ୍ୱାରା ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କର କ୍ଷତି ଘଟିଛି ବା ସେ କ୍ଷତିକୁ ଭରଣା କରିବା ପାଇଁ ସେମାନେ ମାନ୍ୟବର ହାଇକୋର୍ଟକୁ ଆସି ପିଟିସନ୍ ଫାଇଲ୍ କରିଛନ୍ତି। ଏବଂ ଆର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ ମାସକୁ ରଖାଯାଇଛି ଏବଂ ଇଣ୍ଟ୍ରିମ୍ ଅର୍ଡରରେ ଏହି ନିର୍ଦ୍ଦେଶ ମାନ୍ୟବର ହାଇକୋର୍ଟ ଦେଇଛନ୍ତି।
ବିଲକୁଲ। ଏବଂ ଏଇ ଯୋଉ 21 ଜଣ କ୍ରିଉ ସଦସ୍ୟ ରହିଥିଲେ, ସେମାନେ ବି ପାରାଦୀପରେ ବୋଟ୍ ସହିତ ସେମାନେ ବି ଅଟକ ରହିଥିଲେ। କେଉଁଠି ନା କେଉଁଠି ଇଏ ମାମଲା ଗମ୍ଭୀର ରହିଥିଲା ଆମେ କହିପାରିବା ସୁଧ ଚୌଧୁରୀ। ଏବଂ ପରବର୍ତ୍ତୀ, ଯେମିତି ଆପଣ କହିଲେ, ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 7ରେ ହେବ, ତାକୁ ବି ଗୋଟେ ପ୍ରକାର ଅପେକ୍ଷା ରହିଛି ଏଠି।
ନିଶ୍ଚିତ ଭାବରେ ଦେଖନ୍ତୁ, ଫେବୃଆରୀ 21 ତାରିଖରେ ଅନ୍ତରୀଣ ଆବେଦନର ବିଚାର କରି ମାନ୍ୟବର ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଯାହା ଆପଣ କହୁଛନ୍ତି ବା ଯାହା ଆମେ ଶୁଣୁଛେ ଗଣମାଧ୍ୟମରୁ, ପାଖାପାଖି କିଛି ବ୍ୟକ୍ତିବିଶେଷ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି କଷ୍ଟମ୍ସ ବିଭାଗ ତରଫରୁ ଯେ ସେମାନେ ଏଇ କୋକେନ୍ ଚାଲାଣରେ ସମ୍ପୃକ୍ତ, ସେମାନଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି, କେଉଁ ଜାଗା ଆର ମୂଳ ସୋର୍ସଟା କେଉଁଠୁ ଏ କୋକେନ୍କୁ ଅଣାଯାଇଥିଲା ଏବଂ କୁଆଡ଼େ ଆକୁ ଟ୍ରାନ୍ସପୋର୍ଟ କରାଯାଉଥିଲା, ଏଥିରେ ପେଡଲର ମାନେ କିଏ କିଏ ଅଛନ୍ତି ଏବଂ କେଉଁ ସଂସ୍ଥା ବା କେଉଁ ବ୍ୟକ୍ତିବିଶେଷ ବା କେଉଁ ଲୋକ ଜଡ଼ିତ ଆ ଦ୍ୱାରା ଅଛନ୍ତି, ତାର ମଧ୍ୟ ଖୋଳତାଡ଼ କରାଯାଉଛି। କିନ୍ତୁ ଯଦି ଏଥିରେ ମୂଳ ମାମଲାକୁ ଦେଖିବେ, ମୂଳ ମାମଲା ଏଥିରେ ଆସୁଛି ଏମ୍ଭି ଦେବୀ ନିକଟରୁ 7,95,47,170 ଟଙ୍କା ଆଦାୟ କରିବା ପାଇଁ କର୍ତ୍ତୃପକ୍ଷ ଯେଉଁ ପିଟିସନ ଦାୟର କରିଥିଲେ, ମାନ୍ୟବର କୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ଅନ୍ତରୀଣ ନିର୍ଦ୍ଦେଶ ଅନୁସାରେ ନିର୍ଦ୍ଦେଶ ଜାରି କରାଯାଇଛି ସେକ୍ସନ 5(1) ଅନୁସାରେ ଯେ ୟାକୁ ଗିରଫ କରାଯିବା ପାଇଁ। ଭାବୁଛି ସେମାନେ ନିଶ୍ଚିତ ଭାବରେ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ପିଟିସନ ଦାଖଲ କରିବେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ କନସିଡର କରିପାରନ୍ତି। ଇୟର୍ଲିୟର ମଧ୍ୟ ଗୋଟେ ଅଲଗା ଗୋଟିଏ ବିବାଦର ବିଚାର କରି ମାନ୍ୟବର ଅଦାଲତ ଏଭଳି ନିର୍ଦ୍ଦେଶ ଦେଇଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଶହେ କେତେ କୋଟି ଟଙ୍କା ଡିପୋଜିଟ୍ କରି ମଧ୍ୟ ଖଲାସ ହେଇଥିଲେ। ତ କଥା ଆସୁଛି, ଏଇ ଯେଉଁ କୋକେନ୍ ତାର ଯେଉଁ କଣ୍ଟ୍ରାବାଣ୍ଡକୁ ଜବତ କରାଯାଇଛି, ସେ କିଭଳି ଭାବରେ ଟ୍ରାନ୍ସପୋର୍ଟ କରାଯାଉଥିଲା।
ବିଲକୁଲ, କିଭଳି ଭାବରେ ଟ୍ରାନ୍ସପୋର୍ଟ କରାଯାଉଥିଲା ସେ ତ ଚୌଧୁରୀ, କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି, ଇଏ ପୁରା ଦିଗକୁ ତର୍ଜମା ନିହାତି ଭାବରେ କରାଯାଉଛି। ଆସନ୍ତା ମାର୍ଚ୍ଚ 7 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ରହିଛି। ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।